ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ପେଟ୍ରୋଲ ପମ୍ପରେ ଅସମ୍ଭାଳ ଭିଡ଼। ରାଜଧାନୀ ସମେତ ରାଜ୍ୟର ଅଧିକାଂଶ ପେଟ୍ରୋଲ ପମ୍ପରେ ସମାନ ଚିତ୍ର। ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଲୋକେ। ସେପଟେ ଦେଶରେ ମହଙ୍ଗା ହେଲା ତୈଳ ଦର। ପେଟ୍ରୋଲ ଓ ଡିଜେଲ ଲିଟର ପିଛା 3 ଟଙ୍କା ଲେଖାଏଁ ବଢ଼ିଲା। ମିଳୁନି ଡିଜେଲ, ଅନ୍ଧାରରେ ମେଡିକାଲ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ମେଡିକାଲରେ ଡିଜେଲ ସଙ୍କଟର ପ୍ରଭାବ। 2 ଘଣ୍ଟା ବିଦ୍ୟୁତ କାଟ ଯୋଗୁଁ ହନ୍ତସନ୍ତ ହେଲେ ରୋଗୀ। ଡାକ୍ତରଖାନା ଭଳି ଜରୁରୀକାଳୀନ ସ୍ଥାନରେ ଅବ୍ୟବସ୍ଥାକୁ ନେଇ ପ୍ରଶ୍ନ। ରାଜଧାନୀରେ ବୁଲିଲା ଖଣ୍ଡା। ପୂର୍ବ ଶତ୍ରୁତାକୁ ନେଇ ଭୁବନେଶ୍ୱର ନୂଆଗାଁରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ। ସେପଟେ ଜମିବାଡ଼ି ବିବାଦକୁ ନେଇ କେନ୍ଦ୍ରାପଡ଼ା ମହାକାଳପଡ଼ାରେ ମର୍ଡର। ପୁତୁରା ନେଲା ଦାଦାଙ୍କ ଜୀବନ। ଗଞ୍ଜେଇ ମାଫିଆଙ୍କ ସହ ଡିଲ୍ ଘଟଣା ଖବର ବାଜିବା ପରେ ନିଲମ୍ବିତ ହେଲେ ବରଗଡ଼ ଝାରବନ୍ଧ ଆଇଆଇସି ଶୁକ୍ରା ମାଢ଼ି। ନିଲମ୍ବିତ ହୋଇଛନ୍ତି ଏଏସ୍ଆଇ ଓ କନଷ୍ଟେବଳ। ହୋମଗାର୍ଡ ଦେବାର୍ଚ୍ଚନ ନିଆଳ ବହିଷ୍କୃତ। ମେ 30ରୁ ଓଡ଼ିଶାରେ ଏସ୍ଆଇଆର୍। 28 ଜୁନ୍ ପର୍ଯ୍ୟନ୍ତ ଘରକୁ ଘର ବୁଲି ସର୍ଭେ କରିବେ ବିଏଲ୍ଓ। ଜୁଲାଇ 1 ଯୋଗ୍ୟତା ତାରିଖ। ସେପ୍ଟେମ୍ବର 6ରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ଓଡ଼ିଶା ସମେତ 16 ରାଜ୍ୟ ଓ 3 କେନ୍ଦ୍ରଶାସିତ ଅଞ୍ଚଳରେ ହେବ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇନେବା। ପେଟ୍ରୋଲ ପମ୍ପରେ ରାତି ଅଧ ପର୍ଯ୍ୟନ୍ତ ଭିଡ଼। ସକାଳୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ରାଜଧାନୀର ଅଧିକାଂଶ ପେଟ୍ରୋଲ ପମ୍ପରେ ଭିଡ଼। ନିଜ ନିଜ ଗାଡ଼ିରେ ପେଟ୍ରୋଲ ପକାଇବାକୁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଲୋକେ। ଗୋଟେ ପଟେ ସରକାର ତେଲର ଅଭାବ ନଥିବା କଥା କହୁଛନ୍ତି, ଅନ୍ୟପଟେ ତେଲ ପାଇଁ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହୋଇଛି ଆମ ବସ୍। ଗତ ରାତି ପ୍ରାୟ 12ଟା ବେଳେ ଭୁବନେଶ୍ୱର ସିଆରପି ପେଟ୍ରୋଲ ପମ୍ପରେ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା। ଡ୍ୟୁଟି ଆୱାର ପରେ ବିଳମ୍ବିତ ରାତି ଯାଏଁ ଆମ ବସ୍କୁ ରାସ୍ତା କଡ଼ରେ ରଖି ତେଲ ପାଇଁ ଅପେକ୍ଷା କରିଥିଲେ ଡ୍ରାଇଭର।
ସାରା ଦେଶରେ ତୈଳ ସଙ୍କଟ ଦେଖାଯାଉଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟାକୁ ନେଇକି ସଚେତନ କରିଛନ୍ତି ଏବଂ ଯେଉଁ ପେଟ୍ରୋଲ, ଡିଜେଲ ବା ତୈଳ ସଂଯୁକ୍ତ ଗାଡ଼ିଗୁଡ଼ିକୁ କମ୍ କରିବା ପାଇଁ କହିଛନ୍ତି ଏବଂ ଇଭି ଗାଡ଼ିର ବ୍ୟବହାର କରିବା କଥା କହିଛନ୍ତି। ଏବଂ ଏହାରି ଭିତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ନିଜ ଗାଡ଼ି କମାଇଛନ୍ତି। କିନ୍ତୁ ଏ ପୁରା ଚିତ୍ର ଯେତେବେଳେ ଦେଖୁଛନ୍ତି, ଯେତେବେଳେ ପେଟ୍ରୋଲ ସଙ୍କଟ ଦେଖାଯାଉଛି, ଯେତେବେଳେ ଡିଜେଲ ସଙ୍କଟ ଦେଖାଯାଉଛି, ସେତେବେଳେ ଲୋକମାନଙ୍କର ଭିଡ଼ ପେଟ୍ରୋଲ ଟାଙ୍କିରେ ଦେଖିବାକୁ ମିଳୁଛି। ବର୍ତ୍ତମାନ ସମୟରେ ଆମେ ରସୁଲଗଡ଼ ଟାଙ୍କିରେ ରହିଛୁ ଏବଂ ଏଠି ଏ ଚିତ୍ର ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ରହିଛି। ଯେତେବେଳେ ପେଟ୍ରୋଲ ଆଉ ଡିଜେଲ ସଙ୍କଟ କଥା କୁହାଯାଉଛି, ଲୋକମାନଙ୍କୁ ଆଗାମୀ ଦିନରେ ପେଟ୍ରୋଲ ଆଉ ଡିଜେଲର ଟଙ୍କା ବଢ଼ିବ। ଏବଂ ଏହାରି ଭିତରେ ଏ ଚିତ୍ର ଯେତେବେଳେ ରାତି ହେଇଛି ଏବଂ ବର୍ଷା ମଧ୍ୟ ହେଉଛି, କିନ୍ତୁ ଲୋକଙ୍କ ମନରେ ଯେଉଁ ଛନକା ପଶିଛି, ସେଇ ତାକୁ ନେଇକରି ଲୋକମାନେ ଲମ୍ବା ଲାଇନ୍ ଲଗାଇଛନ୍ତି। ଏ ରସୁଲଗଡ଼ ଟାଙ୍କିରୁ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଯେତେବେଳେ ଲୋକମାନେ ଏ ପେଟ୍ରୋଲ ପାଇଁ ଲମ୍ବା ସମୟ ପର୍ଯ୍ୟନ୍ତ ଠିଆ ହେଇଛନ୍ତି। ଆମେ ମଧ୍ୟ କଥା ହେବା, ଯେତେବେଳେ ଆମେ କଥା ହେବା ଯେ ଭାଇ, ଆପଣ ପେଟ୍ରୋଲ ପକାଇବାକୁ ଆସିଛନ୍ତି, କ'ଣ କହିବେ? ଯେତେବେଳେ ପେଟ୍ରୋଲର ଟଙ୍କା ବଢ଼ିବ, ଆଗକୁ ଅଧିକ ଟଙ୍କା ହେବ ଏବଂ ଏହାରି ଭିତରେ ପ୍ରଧାନମନ୍ତ୍ରୀ ମଧ୍ୟ ପେଟ୍ରୋଲ ସଂଯୁକ୍ତ ଗାଡ଼ି କମ୍ କରିବାକୁ କହୁଛନ୍ତି, କ'ଣ କହିବେ?
ଆଉ କ'ଣ କରିବା କହିଲେ, ଆମେ ତ ଗରିବ ଲୋକ, ଯାହା ଯେମିତି ପକାଇବା କଥା ଆଗରେ ଥାଉ କି ନଥାଉ ବ୍ୟାଟେରୀ ଗାଡ଼ି ଆଣିବା। ବ୍ୟାଟେରୀ ଗାଡ଼ି ବିନା ଆଉ କିଛି ହେଇପାରିବନି, ବ୍ୟାଟେରୀ ଗାଡ଼ି ହିଁ ଅଣାହେବ।
ଏବେ କେତେ ଲିଟର ତେଲ ପକାଇବେ?
ଏବେ ବର୍ତ୍ତମାନ 2 ଲିଟର 3 ଲିଟର ଭିତରେ ପକାହେବ।
ପଇସା ବଢ଼ିବାର ଗୋଟେ ଚାଲ, ଆଉ କିଛି ନୁହଁ।
ଆପଣ ଇଭି ଗାଡ଼ି କିଣିବାର ପ୍ଲାନିଂ କରୁଛନ୍ତି ନା ଏଇ ପେଟ୍ରୋଲ?
ଇଭି ଗାଡ଼ି କ'ଣ ବର୍ଷାରେ ଚାଲିବ? ଇଭି ଗାଡ଼ି ବର୍ଷାରେ ଚାଲିବନି ନା, ବର୍ଷାରେ ତ ଖରାପ ହେଇଯାଉଛି ଇଭି ଗାଡ଼ି, ଏଟା କ'ଣ କରିବେ? ସେ ପେଟ୍ରୋଲକୁ ନିର୍ଭର କରି ଏଇ ଅସୁବିଧା, ଆଉ କ'ଣ।
ଆଜି ଟାଙ୍କି ଫୁଲ୍ କରିବେ ବୋଧେ?
ନା ନା, ଟାଙ୍କି ଫୁଲ୍ କ'ଣ ମୋଦି ଦେବେ ପଇସା? ଆମ ପାଖରେ ଡେଲି ଆମେ ପକାଉଛୁ, ଯେତିକି ପଇସା ସେତିକି। ସବୁ ଟାଙ୍କିରେ ମନା କରୁଛନ୍ତି ତେଲ ନାହିଁ, କେଉଁ କେଉଁ ଟାଙ୍କିରେ କହୁଛନ୍ତି 200 ଟଙ୍କା ତେଲ ନିଅ।
ତେବେ ନିଶ୍ଚିତ ଭାବେ ଏ ପ୍ରତିକ୍ରିୟା ଶୁଣୁଥିଲେ, ଯେତେବେଳେ ତୈଳ ସଙ୍କଟ ଦେଇ ସାରା ଦେଶ ଚାଲିଛି, ଏହାରି ଭିତରେ ଲୋକଙ୍କର ପ୍ରତିକ୍ରିୟା ଯାହା ସେ ଦେଉଥିଲେ ଯେ ଇଭି ଉପରେ ଭରସା କରୁନାହାନ୍ତି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଇଏ ପେଟ୍ରୋଲ ଆଉ ଡିଜେଲର ଦର ବୃଦ୍ଧି ହେବ, ସେତେବେଳେ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା କଥା କହୁଥିଲେ ଏବଂ ୟାକୁ ନେଇକି ଆଶା ଆଶଙ୍କାରେ ସମସ୍ତେ ରହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବସନ୍ତଙ୍କ ସହିତ ଶିବପ୍ରସାଦ ମହାନ୍ତି, କନକ ନ୍ୟୁଜ୍।
ଜଗତସିଂହପୁରରେ ପେଟ୍ରୋଲ ଡିଜେଲ ଅଭାବର ଗୁଜବକୁ ନେଇ ଜିଲ୍ଲାପାଳ ଏବଂ ଏସ୍ପିଙ୍କର ଚଢ଼ାଉ। ଜିଲ୍ଲାପାଳ ଏବଂ ଏସ୍ପି ଏବଂ ଯୋଗାଣ ଅଧିକାରୀ ବିଭିନ୍ନ ପେଟ୍ରୋଲ ପମ୍ପରେ ଚଢ଼ାଉ କରିଛନ୍ତି। ପେଟ୍ରୋଲ ଅଭାବ ଗୁଜବ ଶୁଣି ଜିଲ୍ଲାର ବିଭିନ୍ନ ପେଟ୍ରୋଲ ପମ୍ପରେ ଅହେତୁକ ଭିଡ଼ ଲଗାଇଥିଲେ ଗ୍ରାହକମାନେ। ପେଟ୍ରୋଲ ପମ୍ପ ଗୁଡ଼ିକ ବାଇକ୍ ପିଛା 200 ଟଙ୍କା ଏବଂ କାର ପିଛା 1000 ଟଙ୍କାର ପେଟ୍ରୋଲ ଓ ଡିଜେଲ ଦେଉଥିବା ଅଭିଯୋଗ ହୋଇଥିଲା, ଯାହାକୁ ଭିତ୍ତି କରି ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଥିଲା। ନିଜେ ଜିଲ୍ଲାପାଳ ଜେ ସୋନାଲ ତେଲ ଟାଙ୍କି ମାଲିକମାନଙ୍କୁ ତାଗିଦ କରିଥିଲେ। ଅନ୍ୟପଟେ ତୈଳ ବିତରଣ ସଂସ୍ଥାମାନଙ୍କ ସହିତ ପ୍ରଶାସନ ଆଲୋଚନା କରିବା ପରେ ତେଲର କୌଣସି ଅଭାବ ନଥିବା କହିଛନ୍ତି। ଦେଶରେ ମହଙ୍ଗା ହେଲା ତୈଳ ଦର। ପେଟ୍ରୋଲ ଓ ଡିଜେଲ ଲିଟର ପିଛା 3 ଟଙ୍କା ଲେଖାଏଁ ବଢ଼ିଛି। ଇରାନ ଆମେରିକା ଯୁଦ୍ଧ ସ୍ଥିତି ଭିତରେ ବଢ଼ିଛି ତୈଳ ଦର। ପେଟ୍ରୋଲ ଲିଟର ପିଛା 3 ଟଙ୍କା ଓ ଡିଜେଲ ଲିଟର ପିଛା 3 ଟଙ୍କା 11 ପଇସା ବୃଦ୍ଧି ହୋଇଛି। ଫଳରେ ସାରା ଦେଶରେ ଅର୍ଥ ବ୍ୟବସ୍ଥା ଉପରେ ଏହାର ପ୍ରଭାବ ପଡ଼ିପାରେ। କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ରାଜଧାନୀରେ ବୁଲିଲା ପୁଣି ଖଣ୍ଡା। ରାଜଧାନୀରେ ବୁଲିଲା ଖଣ୍ଡା। ପୂର୍ବ ଶତ୍ରୁତାକୁ ନେଇ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ। ଯୁବକଙ୍କ ମୁଣ୍ଡ ଏବଂ ହାତରେ ଲାଗିଛି ଖଣ୍ଡା ଚୋଟ। ବିଳମ୍ବିତ ରାତିରେ ଏଭଳି ଅଭାବନୀୟ ଘଟଣା ଘଟିଛି ଭୁବନେଶ୍ୱର ସାମନ୍ତରାପୁର ଅଞ୍ଚଳର ନୂଆ ଗାଁରେ। ଗୁରୁତର ଆହତ ଯୁବକଙ୍କ ନାଁ ହେଉଛି ସୁବୁନ ଧୀର। ଘଟଣାସ୍ଥଳରେ ଲିଙ୍ଗରାଜ ଥାନା ଅଧିକାରୀ ପହଞ୍ଚି ଆହତ ଯୁବକଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଇଥିଲେ। ଜମିବାଡ଼ି ବିବାଦକୁ ନେଇ ଗଣ୍ଡଗୋଳ। ପୁତୁରା ଆକ୍ରମଣରେ ଦାଦାଙ୍କର ମୃତ୍ୟୁ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ବାରଡାଙ୍ଗ ଗାଁରେ ଘଟିଛି ଦୁଃଖଦ ଘଟଣା। ଜମିବାଡ଼ି ବିବାଦକୁ ନେଇ ବଡ଼ ଭାଇ ଏବଂ ତାଙ୍କ ପୁଅ ଆକ୍ରମଣରେ ସାନ ଭାଇ ଗୋଲେଖ ଚନ୍ଦ୍ର ନାଉରୀଙ୍କର ମୃତ୍ୟୁ ହୋଇଛି। ତାଙ୍କ ସାନ ଭାଇ ନାରାୟଣ ନାଉରୀ ଗୁରୁତର ଆହତ ହୋଇଛନ୍ତି। ଜମିରେ ମାଟି ପକାଇବାକୁ ନେଇ ଏ ଗଣ୍ଡଗୋଳ ଘଟିଥିଲା। ପରିବାର ଲୋକେ ଗୋଲେଖ ଚନ୍ଦ୍ର ନାଉରୀଙ୍କୁ ପ୍ରଥମେ ମହାକାଳପଡ଼ା ମେଡିକାଲ ଓ ପରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଖାକି ବର୍ଦ୍ଦିରେ ଲାଗିଲା କଳଙ୍କ, ମହଙ୍ଗା ପଡ଼ିଲା ଗଞ୍ଜେଇ ମାଫିଆଙ୍କ ସହିତ ଡିଲ୍। ବରଗଡ଼ ଜିଲ୍ଲା ଝାରବନ୍ଧ ଥାନା ଆଇଆଇସି ଶୁକ୍ରା ମାଢ଼ୀଙ୍କୁ ନିଲମ୍ବିତ କରାଯାଇଛି। କାର୍ଯ୍ୟରେ ଅବହେଳା ପାଇଁ ପୁଲିସ ଡିଜି ନିଲମ୍ବନ କରିଛନ୍ତି। ଗଞ୍ଜେଇ ମାଫିଆଙ୍କ ସହିତ ଡିଲ୍ ଅଭିଯୋଗରେ ଝାରବନ୍ଧ ଥାନାର ଦୁଇ ପୁଲିସ କର୍ମଚାରୀ ଏଏସ୍ଆଇ କୌଶିକ ସାହୁ ଏବଂ କନଷ୍ଟେବଲ ଚିତ୍ତରଞ୍ଜନ ପଣ୍ଡାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଇଛି। ସେହିପରି ହୋମଗାର୍ଡ ଦେବାର୍ଚନ ନିଆଳଙ୍କୁ ବହିଷ୍କୃତ କରାଯାଇଛି। ପୂର୍ବରୁ ବଦଳି ହୋଇଥିଲେ ଝାରବନ୍ଧ ଆଇଆଇସି ଶୁକ୍ରା ମାଢ଼ୀ। ତଳିଆ କର୍ମଚାରୀଙ୍କୁ ନିଲମ୍ବନ ଏବଂ କାର୍ଯ୍ୟରୁ ବହିଷ୍କାର କରାଯାଇଥିବା ବେଳେ ଆଇଆଇସିଙ୍କୁ କେବଳ ବଦଳି କରିବାକୁ ନେଇ ପ୍ରଶ୍ନ ଉଠିଥିଲା। ଖବର ବାଜିବା ପରେ ଆଇଆଇସିଙ୍କୁ ସସ୍ପେଣ୍ଡ କରାଯାଇଛି। ଖରାଦିନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକର କଟଙ୍ଗପାଣି ଗାଁ ଲୋକେ ଖରାଦିନ ହେଉ ହେଉ ଅବା ବର୍ଷା ଦିନ ସବୁବେଳେ ପାଣି ପାଇଁ ସଂଘର୍ଷ କରୁଛନ୍ତି ପ୍ରାୟ 300 ପରିବାର। ଗାଁରେ ବସୁଧା ଯୋଜନା ଫେଲ୍ ମାରିଛି। ଟାଙ୍କିକୁ ପାଣି ନ ଉଠିବାରୁ ଲୋକେ ଆଉ ବସୁଧାକୁ ଭରସା ନ କରି ଗୋଟିଏ ନଳକୂପ ଉପରେ ନିର୍ଭର କରନ୍ତି। ଅନ୍ୟ ଦୁଇଟି ନଳକୂପ ଖରାପ ହୋଇଯାଇଛି। ମେ 30ରୁ ଓଡ଼ିଶାରେ ଏସ୍ଆଇଆର୍। ଓଡ଼ିଶା ସମେତ 16ଟି ରାଜ୍ୟ ଏବଂ 3 କେନ୍ଦ୍ରଶାସିତ ଅଞ୍ଚଳରେ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ଏସ୍ଆଇଆର୍। ଭାରତୀୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏ ନିର୍ଦ୍ଦେଶନାମା ଜାରି କରାଯାଇଛି। ଜନଗଣନା ପାଇଁ ଚାଲିଥିବା ଘର ଗଣନା ପ୍ରକ୍ରିୟାକୁ ଦୃଷ୍ଟିରେ ରଖି ଏହି ସମୟସୂଚୀ ନିର୍ଦ୍ଧାରଣ କରାଯାଇଛି। ହିମାଚଳ ପ୍ରଦେଶ, ଜାମ୍ମୁ ଓ କାଶ୍ମୀର ଏବଂ ଲଦାଖକୁ ବାଦ ଦେଇ ଏହି ସଂଶୋଧନ କାର୍ଯ୍ୟକ୍ରମ ସମଗ୍ର ଦେଶରେ ପର୍ଯ୍ୟାୟକ୍ରମେ ଚାଲିବ। ଏହି ତିନୋଟି ଅଞ୍ଚଳରେ ପ୍ରତିକୂଳ ପାଣିପାଗ ଏବଂ ଜନଗଣନାର ଦ୍ୱିତୀୟ ପର୍ଯ୍ୟାୟ ଶେଷ ହେବା ପରେ ଅଲଗା ଭାବେ କାର୍ଯ୍ୟସୂଚୀ ଘୋଷଣା କରାଯିବ। ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା କ୍ୱିଣ୍ଟାଲ କ୍ୱିଣ୍ଟାଲର କୋକଲି ମାଛ। ପୁରୀ ଜିଲ୍ଲା ଅସ୍ତରଙ୍ଗ ମାଛଧରା ବନ୍ଦରରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ କୋକଲି ମାଛ। ଧୀବରମାନେ ଅସ୍ତରଙ୍ଗ ସମୁଦ୍ର ମୁହାଣ ନିକଟରେ ଜାଲ ପକାଇଥିବା ସମୟରେ ପୁଳା ପୁଳା କୋକଲି ମାଛ ଜାଲରେ ଲାଗିଥିଲା। ଏହି ମାଛ ଲାଗିବା ପରେ ମତ୍ସ୍ୟଜୀବୀମାନେ ନଦୀରୁ ଜାଲ ଉଠାଇଥିଲେ। ଜାଲରେ କ୍ୱିଣ୍ଟାଲ କ୍ୱିଣ୍ଟାଲ କୋକଲି ମାଛ ପଡ଼ିଥିବା ଦେଖିବାକୁ ମିଳିଥିଲା। ଗୋଟିଏ ଥରରେ ଏତେ ଗୁଡ଼ିଏ ମାଛକୁ ଦେଖିବା ପରେ ମତ୍ସ୍ୟଜୀବୀମାନେ ଖୁସି ହୋଇଥିଲେ। ନଦୀ କୂଳରେ ଜାଲରୁ ମାଛଗୁଡ଼ିକୁ ଛଡ଼ାଉଥିବା ସମୟରେ ସେଠାରେ ସେମାନଙ୍କ ସହିତ ଅଧିକ କଥା ହୋଇଥିଲେ ଆମ ପ୍ରତିନିଧି ନିରଞ୍ଜନ ଦାସ।
ମତ୍ସ୍ୟ ବିଭାଗ ତରଫରୁ ଗୋଟେ 61 ଦିନିଆ କଟକଣା ସମୁଦ୍ରରେ ମାଛ ନ ମାରିବା ପାଇଁ ଜାରି ରହିଛି। କିନ୍ତୁ ଆପଣମାନେ ଦେଖିପାରୁଥିବେ, ଦେବୀ ନଦୀ ଭିତରେ ଏ ପାରମ୍ପରିକ ମତ୍ସ୍ୟଜୀବୀମାନେ ସେମାନଙ୍କର କୌଳିକ ବୃତ୍ତିକି ରକ୍ଷା କରିବାକୁ ଯାଇ ଦେବୀ ନଦୀ ଭିତରେ ସେମାନେ ମାଛ ମାରିଛନ୍ତି। କିନ୍ତୁ ଆଜି ଆପଣ ଦେଖିପାରୁଥିବେ, ଏ ଯେଉଁ ଦେବୀ ନଦୀରୁ ଯେଉଁ 20 ଜଣ ମତ୍ସ୍ୟଜୀବୀ ଯେଉଁ ମାଛ ମାରିବାକୁ ଯାଇଥିଲେ, ପାଖାପାଖି 4ରୁ 5 କ୍ୱିଣ୍ଟାଲ କୋକଲି ମାଛ ସେମାନେ ଧରିଛନ୍ତି। ଡଙ୍ଗା ସାରା ଭର୍ତ୍ତି ହେଇଛି।
ଯେହେତୁ ସେମାନେ ଆଜି ଖୁସି ବ୍ୟକ୍ତ କରୁଛନ୍ତି ପରସ୍ପର ଭିତରେ ଯେ ଏତେ ଦିନ ପରେ ଭଲ ଦୁଇ ପଇସା ରୋଜଗାର କରିବେ, ନିଜ କୌଳିକ ବୃତ୍ତି ବଞ୍ଚିବ। ତେଣୁ ଆପଣମାନେ ଦେଖିପାରୁଥିବେ, ଇଏ ଡଙ୍ଗାରେ ପୁରା କୋକଲି ମାଛଟି ଭର୍ତ୍ତି ହେଇକି ରହିଛି। ଇଏ ହେଉଛି ସେଇ କୋକଲି ମାଛର ସିଜିନ୍। ବହୁ ପରିଶ୍ରମ କରି 7 କିଲୋମିଟର ବାଟ ଯାଇ ଦେବୀ ନଦୀ ଭିତରେ ସେମାନେ ମାଛ ମାରିଛନ୍ତି। ଆଚ୍ଛା ମଉସା, ତୁମ ନାଁ କ'ଣ?
ଭୁବନୀ ବେହେରା।
ଘର?
ଘର ସହନ।
ଆଜ୍ଞା, କ'ଣ କହିବେ, ଆଜି କେତେ ପରିମାଣରେ ମାଛ ମାରିଲେ, କୌଳିକ ବୃତ୍ତି ବଞ୍ଚିଲା?
ହଁ, ତଥାପି 500-700 ଲେଖା ଜଣିକିଆ ପଡ଼ିବ ଆଜି।
ଆଜି?
ହଁ।
କେତେ କୁଇଣ୍ଟାଲ ମାଛ ମାରିଲେ?
ମାଛ 5 କୁଇଣ୍ଟାଲ ମରିଛି।
ମରିଛି?
ହଁ, 5-6 କୁଇଣ୍ଟାଲ ହବ, କେବଳ 500-700 ଲେଖା ଭାଗ ପଡ଼ିବ।
ଆଚ୍ଛା, କେତେ କଷ୍ଟ କରି ଆପଣମାନେ ଯାଇଥିଲେ ମାଛ ମାରିବା ପାଇଁ?
ହଁ, ରାତି 4ଟାରୁ ଯାଇଥିଲୁ, ଆଉ ନଈ ଭିତରେ ମାଛ ଜୁଆରିକି ସମୁଦ୍ରରୁ ଆଇଲା, ଆମେ ମାଇଲୁ ଆଉ।
ମାରିଲେ କେମିତି ଜାଣିଲେ ଏତେ ମାଛ?
ହଁ, ମାଛ କଳା ପଡ଼ିକି ମାଛ ଦେଖାଯିବ, ରଟା ହେଇକି ସେ ମାଛ, ଏ ମାଛ କଳା ପଡ଼ିକି ରଟା ହେଇକି ଦେଖାଯିବ, ପୋଖରୀ ମାଛ, ପୋଖରୀ ମାଛ ଦେଖରେ।
ତେଣୁ ଆପଣ ବହୁତ ଖୁସି?
ହଁ, ବହୁତ ଖୁସି।
ଜାଲ ମେଲା ହେଇଛି, ମାଛ ଦେଖା ହେଲା, ଦେଖା ହବା ପରେ ଜାଲ ମେଲିଲୁ ଆଉ ସମୁଦ୍ର ନଈ ଭିତରେ ଆଉ।
ଆଜ୍ଞା।
ନଦୀ ଭିତରେ ଆଉ।
କେତେ ରାତିରେ ଯାଇଥିଲେ ମାଛ ମାରିବାକୁ?
4ଟା ରାତିରେ।
ଆଚ୍ଛା, କେମିତି କ'ଣ ଆଜି କେମିତି ଭଲ କିଛି ରୋଜଗାର ନିଶ୍ଚିନ୍ତ ହେଲା ବୋଲି?
ରୋଜଗାର 500-600 700 ଟଙ୍କା ପଡ଼ିବ ଆଉ।
5 କୁଇଣ୍ଟାଲ ମାଛ ହେଇଛି ଆଉ 50 ଟଙ୍କା ରେଟ୍, ଯାହାହେଲେ 5 କୁଇଣ୍ଟାଲ ଦୁନିଆ ପଇସା ହବ ଆମର। ଆଜି ଭଲ ମାଛ ହେଇଛି, ଆମେ ଖୁସିରେ ରହିଛୁ।
ଯେ ଆପଣ ଖୁସି ଅଛନ୍ତି?
ହଁ।
ଆଉ କୋଉ କୋଉ ମାଛ ଏଇ ଜାଲରେ ପଡନ୍ତି?
ନା, ଏଇ ଜାଲରେ ପଡ଼ିବ ଏଇ ମାଛ। ଆଉ ମାଛ ଜାଲ ଅଛି, ଚାରା ଆଉ ଡାଙ୍ଗରା, ଇଏ ଡାହାଲ, ଆଉ ଇଏ ମାଛ ମରିବ।
ଆଚ୍ଛା, କେତେ କଷ୍ଟ କରି ଆପଣ ମାଛ ଧରୁଛନ୍ତି, ରାତିରୁ ଆସୁଛନ୍ତି?
ପ୍ରବଳ କଷ୍ଟ। ହଁ, ପ୍ରବଳ କଷ୍ଟ।
କଷ୍ଟ କରୁଛନ୍ତି?
ହଁ।
ଦେବୀ ନଦୀ କିନ୍ତୁ ଆମର ପୌରାଣିକ ମାଛ ମରା ନଦୀ, କିନ୍ତୁ ଆମର ତ ମାଛ ମରା ବନ୍ଦ, ସମୁଦ୍ରକୁ ଯାଇପାରିବୁନୁ। ଆମ ପୈତୃକ ସମ୍ପତ୍ତିରେ କୋଉ ଦିନ ହଉଥିଲା, କୋଉ ଦିନ ନାହିଁ। ଆଜି ମାଛ 4 କୁଇଣ୍ଟାଲ ଭଳିଆ ପଡ଼ିଛି, କିନ୍ତୁ ଆଉ 20 ଜଣ ଲୋକ କୋକଲି ମାଛ, କିନ୍ତୁ ସେଇଆକୁ ଆମେ ଉପକୃତ ହବୁ ଆଉ।
ତାର ବଜାର ରେଟ୍ ଅଛି?
ବଜାର ରେଟ୍ ବର୍ତ୍ତମାନ 40 ଟଙ୍କା, 50 ଟଙ୍କା ଇଏ ଆଉ।
ଏଇଆ ଗରିବଙ୍କ ମାଛ ଇଏ?
ହଁ, ଗରିବଙ୍କ ମାଛ।
ପଖାଳ କଂସାର।
ପଖାଳ କଂସାର, କିନ୍ତୁ ନାହିଁ ଆମର ଭୂମି ନାହିଁ କିଛି, ଧଇଲେ ଖାଇବୁ।
ତେଣୁ ନିଶ୍ଚିନ୍ତ ଭାବେ ଆପଣମାନେ ଶୁଣି ପାରୁଥିବେ ମତ୍ସ୍ୟଜୀବୀମାନଙ୍କର ପ୍ରତିକ୍ରିୟା। ଯେହେତୁ ଏ ନଦୀ ହେଉଛି ସେମାନଙ୍କର ଭୂମି, ସେ ହେଉଛି ସାହାରା, ସିଏ ଯାହା ଇନକମ୍ ଦେବ ସେଥିରେ ସେମାନଙ୍କର ପରିବାର ଚଳିବ। ଆପଣମାନେ ଦେଖିପାରୁଥିବେ, ଏଇ 4ରୁ 5 କ୍ୱିଣ୍ଟାଲ କୋକଲି ମାଛ ବର୍ତ୍ତମାନ ଜାଲରେ ପଡ଼ିଛନ୍ତି। ସେଥିରୁ ଯାହା ଦୁଇ ପଇସା ରୋଜଗାର ହେବ, ସେମାନେ ପରିବାର ଚଳାଇବେ। ଅସ୍ତରଙ୍ଗ ନିକଟସ୍ଥ ଦେବୀ ନଦୀ ନିକଟରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।
ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।